ଫକୀରମୋହନ ଜୟନ୍ତୀ ଏବଂ ପୂଜ୍ୟ ଭଦ୍ରକ ବ୍ଲକ ଜଗଦଳପୁର ପଞ୍ଚାୟତର ଚୁଡ଼ଙ୍ଗପୁର ଗ୍ରାମରେ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଏବଂ ଶିବାମୁନି ମକର ମେଳା ସହଯୋଗରେ ଫକୀରମୋହନଙ୍କ ଜୟନ୍ତୀ ଏବଂ ପୂଜ୍ୟପୂଜାସମ୍ମାନ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ଉପଦେଷ୍ଟା ତଥା କବି ନାରାୟଣ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭା ପ୍ରାରମ୍ଭରେ ଫକୀରମୋହନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏହି ଅଞ୍ଚଳର ବୟୋବୃଦ୍ଧ ମଣିଷ ହରେକୃଷ୍ଣ ସାହୁ, ରମାମଣି ଭଞ୍ଜ, ଶ୍ୟାମ ସିଂ, ହରେକୃଷ୍ଣ ପରିଡ଼ା, ଜଳଧର ସିଂ, ସୁକ ମାଝୀ, ଭାଗୀରଥୀ ପଣ୍ଡାଙ୍କୁ ଧୂପ ଦୀପରେ ବନ୍ଦାପନା ସହ ଉପଢୌକନ ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟ ଅତିଥି ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ, ଅତିଥି ଯୋଗୀ ବିନୋଦ ବିହାରୀ ବାରିକ, ମୁରଲୀଧର ଶାସ୍ତ୍ରୀ, ରାଧାଶ୍ୟାମ ନାୟକ, ଗାୟକ ସୁଧବାର୍ଷି ସୁରେଶ ଚନ୍ଦ୍ର ବେହେରା, ସାମ୍ବାଦିକ ତପନ କୁମାର ପଣ୍ଡା ଯୋଗଦେଇ ଶିବାମୁନି ମକର ମେଳାର ଏହି ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ଦିବ୍ୟକାନ୍ତ ବାରିକ, ବିକାଶ ମହୁରୀ, ଆନନ୍ଦ ମହୁରୀ, ଅର୍ଜୁନ ମହୁରୀ, ଅମୂଲ୍ୟ ମହୁରୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିବା ବେଳେ ରବୀନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।